ସାଇ ପରିବାର ପକ୍ଷରୁ ନର-ନାରାୟଣ ସେବା କାର୍ଯ୍ୟ ଅନୁଷ୍ଠିତ। ଆପଣମାନେ ସମସ୍ତେ ଜାଣନ୍ତି, ମାନବ ସେବା ହିଁ ମାଧବ ସେବା, କିନ୍ତୁ ପାଳନ କରିବା ଲୋକେ ବହୁତ କମ୍। ଆଜିର କଳିକାଳ ଯୁଗରେ ମାନବ ସେବାକୁ ବହୁତ କମ୍ ଯୋଗ୍ୟଜନତା ଲୋକ ହିଁ ଏହାକୁ ପାଥେଇ କରି ନିଜ ମାନବ ଜନ୍ମକୁ ସାର୍ଥକ କରନ୍ତି। ସେମାନଙ୍କ ମଧ୍ୟରୁ ଓମ୍ ରିଦ୍ଧି ସିଦ୍ଧି ସାଇନାଥ ଟ୍ରଷ୍ଟ ପରିବାର ହେଲେ ଅନ୍ୟତମ। ଆଜି କଟକ ଚାଉଳିଆଗଞ୍ଜ ସ୍ଥିତ ଓମ୍ ଶ୍ରୀ ସାଇନାଥ ମନ୍ଦିର ପ୍ରାଙ୍ଗଣରେ ସାଇ ପରିବାର ପକ୍ଷରୁ ମାନବ ସେବା ହିଁ ମାଧବ ସେବାକୁ ଅଗ୍ରାଧିକାର ଦେଇ ନେହେରୁପଲ୍ଲୀ ଏବଂ ଗାନ୍ଧୀପଲ୍ଲୀର ସମସ୍ତ କୁଷ୍ଠରୋଗୀ ଦୁଃଖୀରଙ୍କିମାନଙ୍କ ସେବା ଉଦ୍ଦେଶ୍ୟରେ ଓମ୍ ସାଇ ପରିବାରକୁ ଆମନ୍ତ୍ରିତ କରି ସସମ୍ମାନେ ଏକ ଭୋଜିର ଆୟୋଜନ କରି ଖାଦ୍ୟ ପରସି ଦେବା ସହ କିଛି ଲୁଗାପଟା ପ୍ରଦାନ କରିଥିଲେ। ଏହା ବ୍ୟତୀତ କୋଭିଡ ମହାମାରୀ ଭଳି ଭୟଙ୍କର ପରିସ୍ଥିତିରେ କାମଧନ୍ଦାର ଅସୁବିଧାକୁ ପରିଲକ୍ଷିତ କରି କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ବିଶେଷ ଭାବେ ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ପାଣି ଛଡ଼େଇ ସାଧାରଣ ଜନତାଙ୍କ ପାଇଁ କାମ କରୁଥିବା ବିଶିଷ୍ଟ କରୋନା ଯୋଦ୍ଧା ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି ଓମ୍ ସାଇନାଥ ପରିବାର। ଆଜିର ଏହି ଭବ୍ୟ ଉତ୍ସବରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଚୌଦ୍ୱାର ଯୁବ କଂଗ୍ରେସ ନେତା ଶ୍ରୀ ସୁକାନ୍ତ ସାହାଣୀ, ବିଜେପି ନେତା ଶ୍ରୀ ସଞ୍ଜୟ ଜେନା, ବିଜେଡି କଟକ ଜିଲ୍ଲା ସଂଯୋଜକ ଶ୍ରୀ ରଞ୍ଜନ ବିଶ୍ୱାଳ, ନାରୀ ନେତ୍ରୀ ଶ୍ରୀମତୀ ପୁଷ୍ପଲତା ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଓମ୍ ସାଇନାଥ ପରିବାର ପକ୍ଷରୁ ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଜାରି ରହିବା ସହ ଯୁବ ବିଧାୟକଙ୍କ ସହଯୋଗ ଏଭଳି ରହିବ ବୋଲି ବିଧାୟକ ନିଜେ ଶ୍ରୀ ସୌଭିକ ବିଶ୍ୱାଳ କହିଛନ୍ତି।
ପ୍ରଥମ କରି ଦେଖୁଛି, ଏହା ଏକ ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ। ଆଜି ସାଇ ପରିବାର ତରଫରୁ ନର-ନାରାୟଣ ସେବା ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଉଛି ଯେତେବେଳେ ଆମେ ଦେଖିବାକୁ ପାଇ, ମୁଁ ଯେତେବେଳେ ଆସିଲି ଏ ଜାଗାରେ ଦେଖିବା ପାଇଁ ପାଇଲି। ଆଜି ସାଇ ପରିବାର ତରଫରୁ ସମସ୍ତ ସାଇ ପରିବାର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇଭଳି ନିଆରା ଚିନ୍ତାଧାରା ରଖିକି ଆମର ଗାନ୍ଧୀ ବିହାର କଥା କୁହନ୍ତୁ, ନେହେରୁ କଲୋନୀ କଥା କୁହନ୍ତୁ, ସେଠି ଯେଉଁମାନେ ଆମର ଲେପ୍ରୋସି ପେସେଣ୍ଟ ଯେଉଁମାନେ ରହିଛନ୍ତି, ମୋର ଗୁରୁଜନ, ଆମର ସମସ୍ତଙ୍କର ଗୁରୁଜନ ହେବେ ସେମାନେ। ଯେହେତୁ ସେମାନେ ଟିକେ ଅସହାୟ ଅବସ୍ଥାରେ ରହୁଛନ୍ତି, ତାଙ୍କର ଦୁଃଖ କଷ୍ଟକୁ ବୁଝିପାରିଛନ୍ତି ସାଇ ପରିବାର। ଆଜି ନର-ନାରାୟଣ ସେବା ଯେଉଁ ପ୍ରୋଗ୍ରାମଟି ଆଜି ଆୟୋଜନ କରିଛନ୍ତି, ତା ଦେହରେ ସେମାନେ ଆଜି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ନୂଆ ବସ୍ତ୍ର ଏବଂ କୁକ୍ଡ ଫୁଡ଼୍ସ, ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ କିଛି ଅର୍ଥରାଶି ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। ନିଶ୍ଚିନ୍ତ ଭାବରେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ସାଇବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଏଇ ଯେଉଁ ସାଇ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ, ତାଙ୍କୁ ଆହୁରି ତେଜିଆନ କରନ୍ତୁ। ଏଇଭଳି ଜନହିତକାରୀ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହୁ, ଏତିକି ମୋର ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ।
କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।